ଭୋକ ଗଲାଣି, ବିସ୍କୁଟ ଖାଇଦେବା। ଆଚ୍ଛା, ଖାଇବୁନୁ? କଫି ଭୋକୁଛି ଲୋ, କଫି କାନ୍ଦୁଛି। ଟୁବୁ ପଳେଇଲା ଏବେ ବାହାରକୁ, ସିଏ କହୁଛି ମୁଁ ଯିବି। ଆସ ନେ, ଏଇଠି ଖା, ଏଇଠି ଖାଇଦେ। ମୁଁ ଭାତ ହେଇଗଲାଣି, ସବୁ ହେଇଗଲାଣି, ଖାଇଦେ, ସେତିକି ଖାଇଦେଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ଦେଖନ୍ତୁ ଲଞ୍ଚ ଥାଳି: ଅରୁଆ ଭାତକୁ ହରଡ଼ ଡାଲି, କଇଥ ଚଟଣି, ବେସନ ଆଳୁ ତରକାରୀ। ବେସନ ଆଳୁ ତରକାରୀଟାକୁ ମୁଁ ପୁରା ଦେଖେଇଛି, ଭିଡ଼ିଓଟା ଦେଖିବେ ପୁରା, ଆଉ ଟୋଟାଲି ବି ସ୍କିପ୍ କରିବେନି। ଅଳ୍ପ ମସଲା, ଅଳ୍ପ ତେଲରେ ହିଁ କରିଛି। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଓକେ, କେମିତି ଲାଗିଲା ବି ମତାମତ ରଖିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ବେସନ ତରକାରୀ କରିବି। ତା ପୂର୍ବରୁ ମୁଁ ଜନ୍ତୁଣି ପ୍ରସ୍ତୁତ କରୁଛି ବେସନର। ପାଣିରେ ମୁଁ କ'ଣ ଦେଇଛି ନା ହେଙ୍ଗୁ, ଅଦା, ରସୁଣ ଛେଚା ଆଉ ମେଥି ପତ୍ର, ବାସ୍, ହଳଦୀ, ଲୁଣ। ତାପରେ ମୁଁ ଦେଖନ୍ତୁ, ଯେତେବେଳେ ଆମେ ବେସନଟାକୁ ପକାଇବା ନା, ଆଞ୍ଚଟାକୁ ସବୁବେଳେ ଧିମା କରିଦେବା, ନରମ ଜନ୍ତୁଣି କରିବା। ଭଲସେ ତାକୁ ମିକ୍ସ କରିଦେବା ଟିକେ। ତାକୁ ଭଲସେ ଆମେ ଥଣ୍ଡା ପାଣି ଟିକେ ମାରିକି ଥାପିଦେବା। ଏବେ ତାକୁ ଆମେ କଟ୍ କରିବାନି, କାହିଁକିନା ଗରମ ଅଛି, ଭାଙ୍ଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ମସଲା ଦେଇଛି: ଅଦା, ରସୁଣ, ଜିରା, ଟମାଟୋ। ଏକୁ ଭଲସେ ମୁଁ ମିକ୍ସ କରିଦେବି, ବାସ୍ ଏତିକି। ଆପଣ ଯଦି ଚାହିଁବେ, ମାଂସ ତରକାରୀ ବି ସେଇ ଟାଇପ୍ରେ ହିଁ କରିପାରିବେ, ପିଆଜ ଫିଆଜ ଦେଇକି। ମୁଁ କିନ୍ତୁ ବହୁତ କମ୍ ମସଲାରେ ହିଁ କରିବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ପ୍ରୋସେସ୍ ପାଇଯିବେ ବହୁତ କମ୍ ମସଲାରେ। ଛାଣି ସାରିଲିଣି ଅଲରେଡ଼ି। ଦେଖନ୍ତୁ କେତେ ନରମ ଭଜା ଟିକେ କରିଛି। ଦେଖନ୍ତୁ, ମୁଁ କେତେ କମ୍ ତେଲରେ ହିଁ କରିବି, କାହିଁକି ଯେହେତୁ ମୁଁ ବେସନକୁ ଛାଣିଛି ନା, ସେଥିପାଇଁ ମୁଁ ପୁରା କମ୍ ତେଲ ହିଁ ଦେଇଛି। ମୁଁ ତେଲରେ ସୋରିଷ, ଫୁଟଣ, ଜିରା ଟିକେ ଫୁଟେଇ ଦେଇଛି। ତାପରେ ଅଦା, ରସୁଣ, ଟମାଟୋ ପେଷ୍ଟ। ଆଉ କୌଣସି ପାଉଡ଼ର ମସଲା ମୁଁ ୟୁଜ୍ କରିବିନି। ମସଲା ଟିକେ ଅଧା ଅଧି ହେଇ ଆସିଲା ପରେ ମୁଁ ମେଥି ପତ୍ର ଆଡ଼୍ କରିଦେଇଛି। ତାପରେ ମୁଁ କ'ଣ କରିବି ନା, ବଏଲ୍ କରିକି ରଖିଥିଲି ଯେଉଁ ଆଳୁକୁ, ତାକୁ ଏବେ ପକାଇଦେବି। ଆପଣମାନେ ଚାହିଁଲେ ଆଳୁକୁ କାଟିକି ଭାଜିକି ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ବନ୍ଦ କରିଦେବି 5 ମିନିଟ୍ ଫୁଟିଲା ପରେ, କାହିଁକିନା ବେସନଟା ପାଣି ସୋକ୍ କରିନେଇଯିବ, ଏତିକି ପାଣି ହିଁ ଥିବ। ଆମେ ତାକୁ ବନ୍ଦ କରିଦେବା। ତାପରେ ଆଡ଼୍ କରିଦେବା ଧନିଆ ପତ୍ର।